ଭୟଙ୍କର କରୋନା ଭୂତାଣୁ ଦେଶକୁ ଦେଶ ବ୍ୟାପୀ ତାର କରାଳ ରୂପ ଧାରଣ କରୁଛି। ଆମେରିକା, ଇଟାଲୀ, ସ୍ପେନ୍ରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ହେଲେ ଭାରତ ସରକାର କରୋନା ଠାରୁ ନିଜ ଦେଶକୁ ରକ୍ଷା କରିବା ପାଇଁ ଲକଡାଉନ୍ ଭଳି ପଦ୍ଧତି ଆପଣାଇଛନ୍ତି। ହେଲେ ଏହି ଲକଡାଉନ୍ ଚଳିତ ମାସ 3 ତାରିଖରେ ଶେଷ ହେବାକୁ ଯାଉଛି। ହେଲେ ଲକଡାଉନ୍ ବଢ଼ିବ କି ନାହିଁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ। ତଥାପି ରାଜ୍ୟର 3ଟି ଜିଲ୍ଲାକୁ କେନ୍ଦ୍ର ସରକାର ରେଡ୍ ଜୋନ୍ ଘୋଷଣା କରିଛନ୍ତି। ଜିଲ୍ଲା ମଧ୍ୟରେ ରହିଛି ଯାଜପୁର, ଭଦ୍ରକ, ବାଲେଶ୍ୱର। ଏହି ଜିଲ୍ଲାରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଗତକାଲି ସର୍ବାଧିକ ଯାଜପୁର ଜିଲ୍ଲାରେ 17 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ସକାଳୁ ବାଲେଶ୍ୱରରେ ଗୋଟିଏ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହେଲେ ରାଜ୍ୟ ସରକାର ଏହି ଜିଲ୍ଲାରେ କି ପ୍ରକାର ପଦ୍ଧତି ଆପଣାଇବେ ସେ ନେଇ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ କେନ୍ଦ୍ର ସରକାର ଓଡ଼ିଶାର 6ଟି ଜିଲ୍ଲାକୁ ଅରେଞ୍ଜ ଜୋନ୍ ଘୋଷଣା କରିଛନ୍ତି। ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଢେଙ୍କାନାଳ, କଳାହାଣ୍ଡି। ଏହିସବୁ ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ମଧ୍ୟ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିନାହିଁ। ତଥାପି ସରକାର ଏହାକୁ ଦୃଷ୍ଟିରେ ରଖି ଅରେଞ୍ଜ ଜୋନ୍ ଘୋଷଣା କରିଛନ୍ତି। ସେହିପରି ବାକି 21ଟି ଜିଲ୍ଲାକୁ ଗ୍ରୀନ୍ ଜୋନ୍ ଘୋଷଣା କରାଯାଇଛି, କାରଣ ସେ ଜିଲ୍ଲାରେ କୌଣସି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହିଁ। ତଥାପି ଏହି କରୋନା ଭୂତାଣୁକୁ ନେଇ ସରକାର ଆଗକୁ କିଭଳି ପଦ୍ଧତି ଆପଣାଇବେ ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ରାକେଶ ମହାନ୍ତି, କୋଣାର୍କ ନ୍ୟୁଜ୍।